କାହିଁକି ବାହାର ଆର୍ଟିଷ୍ଟ ଡାକି ପେମେଣ୍ଟ ଖର୍ଚ୍ଚ କରି, ଘର ଲୋକ ଘର ପେମେଣ୍ଟଟା ଘରେ ରହିଯାଉ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପଛରେ ସେ ତ ବହୁତ ବଡ଼ ଗୋଟେ କାହାଣୀ। ତ ତା ପୂର୍ବରୁ ମୁଁ ସିରିଏଲ୍ କରୁଥିଲି, ଏଇ ଆମର କିଛି ପ୍ରାଇଭେଟ୍ ଚ୍ୟାନେଲରେ ସିରିଏଲ୍ କରୁଥିଲି, ଫିଲ୍ମ କରୁଥିଲି। କିନ୍ତୁ ବ୍ରହ୍ମପୁର ଚାକିରି ପରେ ଆସିକି ଏସବୁ ଟାଇମ୍ ଦେବା ବହୁତ ଡିଫିକଲ୍ଟ। ସିରିଏଲ୍ କଲା ମାନେ ତ ବହୁତ ହଇରାଣ। ତ ଏଇ ମୋବାଇଲରେ କାହିଁକି ନ କରି, ମୋତେ ଟିଭି ପରଦାକୁ ଯିବାର ନାହିଁ କି ବଡ଼ ପରଦାକୁ ଯିବାର ନାହିଁ, ମୁଁ ଏଇ ପରଦାରୁ ଆରମ୍ଭ କରି ଲୋକଙ୍କ ମନୋରଞ୍ଜନ କରିବି। କେବଳ ଦ୍ୱିଅର୍ଥବୋଧକ କଥା ହେଲେ ହିଁ କମେଡ଼ି ହୁଏ। ମୁଁ ସେଇ ଜିନିଷଟା ତାଙ୍କ ମୁଣ୍ଡରୁ ବାହାର କରିବି। ତ ସେଇ ଜିନିଷକୁ ମୁଁ ଫଲୋ କରିକି ଆରମ୍ଭ କରିଥିଲି ବେକାରିଆ ଲୋକର କାହାଣୀ। ବିଲ ବାଡ଼ିକୁ ଯାଇକି ଲୁଙ୍ଗି ଗାମୁଛା ପିନ୍ଧିକି, ସେଟା ବାପାଙ୍କ ଲୁଙ୍ଗି, ତ ଗାମୁଛା ପିନ୍ଧିକି ସେଠୁ ଆରମ୍ଭ ହୁଏ।
ବର୍ଷ ପୁରା ରହିଥିଲା ଲୁଙ୍ଗି, ପୁରା ସାଇତିକି ରଖିଥିଲେ?
ପୁରା ସେ ଆଜି ପର୍ଯ୍ୟନ୍ତ ସେ ଲୁଙ୍ଗି ସେ କିଛି ହେଇନି।
ଲୁଙ୍ଗି କଣା ବି ହେଇନି?
ଲୁଙ୍ଗି ଯିବ ଗୋଟେ ସଫା, ପୁଣି ଆଇରନ୍, ପୁଣି ରହିଲା। ସିଏ ଗୋଟେ ଅଙ୍ଗନବାଡ଼ିରେ ନାହିଁ କି ଗୋଟେ କଳା ଅଖା ଭିତରେ ମୋତେ ପୂରେଇକି ଓଜନ କରିଦେଲେ। ଏଠୁ ସେ କହୁଛି, ହଁ, ଓଜନ କରିଦେଲେ ଭଲ ହେଲା, ଭଲ ହେଲା ନା ଛେନା କଦଳୀଟା ହେଲା। ଆଜି ଓଜନ କରିଦେଇଛନ୍ତି, କାଲି ଯଦି ମୋତେ ବିକିଦେଲେ, ସେତେବେଳେ ମାଙ୍କେ ମାଙ୍କେ ଖୁସ୍ ଥବ, ଦେଖିଲା ବେଳକୁ ମାଙ୍କେ ଫୁସ୍। ନିଜେ ଏଡ଼ିଟ୍, ଆଉ ମୋର 2 ଜଣ ଏଡ଼ିଟର ଅଛନ୍ତି, ଯେଉଁଟା ବଡ଼ ଭିଡ଼ିଓ ହୁଏ, କ୍ୟାମେରାମ୍ୟାନ୍ ଭରତ ଏକ ସବୁ ଅଛନ୍ତି, ସେମାନେ ଏଡ଼ିଟ୍ କରନ୍ତି। ଆକ୍ଚୁଆଲି ମାଙ୍କେ ତା ମା ପେଟରୁ ଥିଲାବେଳୁ ସିଏ ମୋର କାମ ସବୁ ଦେଖେ। ସେ ମାଙ୍କେ ପାଇଁ ହିଁ ସେ କୁଞ୍ଚକୁଞ୍ଚିଆ ବାଳ ଗୀତର ସୃଷ୍ଟି। ତ ତାକୁ ଧରେ ବାୟା ଧ କହିଲେ ସେ ଶୋଇବନି, ତାକୁ ଢାକ ଜାଗି ଜାଡ଼ା ଡିଗି ଜାଗି ଜାଡ଼ା ଡାକ ଡାକା ଜିଡ଼େ। ତ କହିନା କହିନା ମୋ ସାନ ବେଳର ଚେହେରାଟା ମୁଁ ମାଙ୍କେ ଭିତରେ ଦେଖୁଛି। ଅବଶ୍ୟ ଜେଣ୍ଡର ଚେଞ୍ଜ, କିନ୍ତୁ ମୁଁ ମାଙ୍କେ ପାଖରେ ମୋ ପିଲାବେଳ ଦେଖୁଛି।
ସାର୍, ମୁଁ ଟିକେ ହେଲମେଟ୍ ପିନ୍ଧିନଥିଲି ସାର୍, ଆପଣଙ୍କର ଷ୍ଟାଫ୍ ମାନେ ମୋତେ ଅଟକେଇ ଦେଲେ ସାର୍, ସେମାନେ 500 ଟଙ୍କା ମାଗୁଛନ୍ତି।
ଦେଇଯିବ।
ସାର୍, ଆପଣ ଟିକେ କିଛି କରିବେ ନା ସାର୍? ଆଉ
କିଛି କରିହବନି। ହେଲମେଟ୍ ପିନ୍ଧିନ, 500 ଟଙ୍କା ହେଇଛି, ଦେଇ ଦେଇକି ସେଠି ଯିବ।
ସାର୍, ଘର ଏଇ ସାର୍ ପାଖରେ ସାର୍, ଭୁଲିଗଲି।
ଆରେ, ଘର ପାଖରେ ଦୂର, ଆମେ କ'ଣ ସେଟା ଦେଖୁଛୁ? ତମେ 500 ଟଙ୍କା ଫାଇନ୍ ହେଇଛି କି 1000 ଟଙ୍କା ଫାଇନ୍ ହେଇଛି, ସେଠି ଦେଇଦେବ, ଯିବ। ତାପରେ ଯଦି ନଥିବ ପୁଣି ଡିଏଲ୍ ଚେକ୍ ହବ, ପଲ୍ୟୁସନ୍ ଚେକ୍ ହବ, ବହୁତ ଅଛି।
ସାର୍, ଆଉ ଏଇଟା ଟିକେ ଦେଖନ୍ତୁ ସାର୍। ଆଉ
କିଛି ଦେଖି ହବନି, ତମେ ଫାଇନ୍ ଦେଇକି ଯିବ ନା।
ସାର୍, ଟିକେ ଗାନ୍ଧୀଙ୍କ ନୋଟଟା ଟିକେ ଦେଖନ୍ତୁ ସାର୍।
ସେଇଟା ପ୍ରଥମରୁ ଦେଖେଇବ ନା ଆଉ। ମୁଁ କେବଳ ଆକୁ ଚିହ୍ନେ, ଆଉ କାହାକୁ ଚିହ୍ନେନି।
ସାର୍, ଆପଣ 500 କହୁଥିଲେ, ଯାଉ 200ରେ ସେଟେଲ୍ କରିଦେଲେ ସାର୍, ଆଉ ଖୁସି ଲାଗିଲା।
ହେ, ଦୁର୍ଗା ପୂଜା ଖର୍ଚ୍ଚଟା ମନ ନା ହେଲା।
ଆଜ୍ଞା ସାର୍।
ଆରେ, ତ ଗୋଟେ ଦେଖିଲା ଭଳିଆ ଲାଗୁଛି।
ସାର୍, ମୋତେ ଦେଖିଥିବେ ସାର୍, ଏମିତି ରାସ୍ତାରେ ବୁଲାବୁଲି କରେ ସାର୍, ମୋତେ ଦେଖିଥିବେ ଆପଣ।
ହଉ, ଦେଇ ସାରିଲାଣି ତ ଆଉ କାହିଁ ଫେରେଇବି, ଥାଉ ଏଟା ହେଲା।
ସାର୍, ରଖିଥାନ୍ତୁ ଆଉ ସାର୍, କିନ୍ତୁ ଆପଣ ମୋତେ ଚିହ୍ନି ପାରୁନାହାନ୍ତି, ଟିକେ ଭଲସେ ଦେଖନ୍ତୁ। ଆପଣ ପଇସା ନେଲେ ମୁଁ ନ୍ୟୁଜ୍ କରିଦେବି, କ୍ୟାମେରାରେ କଏଦ ହେଇଗଲା ଭିଜୁଆଲଟା। ଆଉ ମୁଁ କିଏ ଟିକେ ଦେଖନ୍ତୁ ଭଲସେ, ମୁଁ କିଏ?
ଆରେ, ତମେ ନିଜ ଚିହ୍ନା ପିଲାଟା ଶ୍ରୀରାମ।
ହଁ ଭାଇ।
ହଁ, ହେଲା, ଏଇଟା ଗୋଟେ ଭାଇ ଭାଇର କଥା, ରଖିଥାଅ ହେଲା।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆରେ, ହେଲମେଟ ପିନ୍ଧା ପିନ୍ଧି କରି ବୁଲୁଥାଅ।
ନା, ମୁଁ ସବୁବେଳେ ହେଲମେଟ ପିନ୍ଧେ, ଆଜି ମୁଁ ଭୁଲିଗଲି, ହେଲମେଟଟା ଛାଡ଼ିଦେଲି, ଆଉ ମୁଁ କ'ଣ କରିବି?
ନା, ହେଲମେଟ ପିନ୍ଧା ପିନ୍ଧି କରି ବୁଲ, କାହିଁକି ନା ଦେଖ ଶୁଣ।
ଆଜ୍ଞା।
ମୁଁ ବି ଅରିଜିନାଲ ନୁହଁ।
ଡୁପ୍ଲିକେଟ୍? ଏ ମତେ ଲାଗିଲା ପୁରା ଅରିଜିନାଲ ଲାଗିଲା ପୁରା।
ନା, ଅରିଜିନାଲ ଲାଗିବ। ଏଇଟା ଗୋଟେ କଷ୍ଟ୍ୟୁମ ବାଲା ଦେଇଛନ୍ତି, ପିନ୍ଧିକି ବୁଲୁଛି ମୁଁ ଆଉ।
ଆଚ୍ଛା, ଖଣ୍ଡଗିରି ଛକରେ କେତେ ଲୋକଙ୍କୁ ଆପଣ ଲୁଟିଲେଣି?
ନା, ଲୁଟିନି। ଶୁଣ।
ପୋଷାକ ପିନ୍ଧୁଛନ୍ତି ନା?
ପୋଷାକ ପିନ୍ଧିଛି, ମୁଁ ପୋଷାକ ପିନ୍ଧିଛି, ପୁରା ପାଦରୁ ମୁଣ୍ଡ ଦେଖିବ ପୁରା ମୁଁ ରେଡି ପୋଲିସ ବାଲା। କିନ୍ତୁ ମୁଁ ପୋଲିସ ଇଣ୍ଟରଭ୍ୟୁ ବେଳେ ଅରିଜିନାଲ ବହୁତ ଥର କଟିଛି, ମୋତେ କାଟି ଦିଅନ୍ତି, ହାଇଟ୍ କମ୍ କାଟିଦେବେ ପୁରା। ତ ତାପରେ ମୋର ଭାରି ଇଚ୍ଛା ଥିଲା ଗୋଟେ ପୋଲିସ ଚାକିରି କରିବି ବୋଲି, କିନ୍ତୁ ଯାଉ ସିନେମା ମୋତେ ସୁଯୋଗ ଦେଲା ପୋଲିସ ହେବା ପାଇଁ। ଆଉ ସେବେଠୁ ଯେଉଁ ସିନେମା କରୁଛି ପୋଲିସ ଗେଟଅପ୍, ପୋଲିସ କ୍ୟାରେକ୍ଟର ମିଳିଗଲା ମାନେ ଦେ ଡ୍ରେସ୍ ପିନ୍ଧି ଟିକେ କଲେକ୍ସନ ବୁଲିଯାଏ। ଆଉ କଲେକ୍ସନ ହେଲା ମାନେ ଯେ ଦୁର୍ଗା ପୂଜା ଖର୍ଚ୍ଚଟା ଟିକେ ଉଠିଯାଏ, ଏତିକି ହେଲା କଥା।
ବହୁତ ବଢ଼ିଆ। ଆଉ ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଡ଼ିଶାର ଚର୍ଚ୍ଚିତ ଚେହେରା, ସୋସିଆଲ ମିଡ଼ିଆର ଚର୍ଚ୍ଚିତ ଚେହେରା ପ୍ରୀତି ଭାଇ। ଆସନ୍ତୁ କଥା ହେବା। ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଭଲରେ ଅଛି, ଖରାପରେ ଥିଲେ ତ ମେଡ଼ିକାଲରେ ପଡ଼ିଥାନ୍ତି, ଭଲରେ ଅଛି ବୋଲି ଏମିତି ଠିଆ ହେଇଛି।
ଆଚ୍ଛା ଭାଇ, ସୁଟିଂ ସେଟ୍କୁ ଆପଣ କେମିତି ଆସୁଛନ୍ତି? ବ୍ରହ୍ମପୁରରୁ ଭୁବନେଶ୍ୱର, କଟକ, ଏପଟେ ଆପଣ ଚାକିରି କରୁଛନ୍ତି, କେମିତି ପୁରା ଟାଇମ୍ ମ୍ୟାନେଜ୍ କରୁଛନ୍ତି ଭାଇ?
ଆଉ ସେଥିପାଇଁ ବହୁତ ଜିନିଷ ଆଗରୁ ଛାଡ଼ୁଛି, ଯେ ଯେତିକି ଜିନିଷ କରିହେବ ସେତିକି ଜିନିଷ ଧରୁଛି। ଆଉ ଯେଉଁ ଜିନିଷ ଛୁଟି ଦିନରେ ପଡ଼ୁଛି ବା ରାତିରେ ସୁଟିଂ ପଡ଼େ, ସେଇ ଜିନିଷ ହିଁ କରିହୁଏ, ସେଇ ସିନେମା କରିହୁଏ। ନହେଲେ ଏମିତି ବହୁତ ସିନେମା, ବଡ଼ ବଡ଼ ପ୍ରୋଜେକ୍ଟ ଆଉ କରିହୁଏନି, ଛାଡ଼ି ଦିଆଯାଏ। ଆଉ ବ୍ରହ୍ମପୁରରୁ କଟକ ଭୁବନେଶ୍ୱର ଆସିବା ବହୁତ ଡିଫିକଲ୍ଟ। ତ ତାପରେ ବି ମନ ଯେତେବେଳେ ହୁଏ ସୁ ପିନ୍ଧେ, ଦୌଡ଼ି ଦୌଡ଼ି ପଳେଇ ଆସେ ଆଉ।
ଆଚ୍ଛା ଭାଇ, ସୋସିଆଲ ମିଡ଼ିଆରେ ଏତେ ବଢ଼ିଆ ବଢ଼ିଆ ସବୁ କଣ୍ଟେଣ୍ଟ ତିଆରି କରୁଛନ୍ତି, ଖାସ କରି ଆପଣଙ୍କର ଝିଅ ମାଙ୍କେ, ସେ ଯେଉଁ କେମିଷ୍ଟ୍ରି କେମିତି ଆପଣ ପୁରା ଟ୍ରେନ୍ କରୁଛନ୍ତି, ମାରେ ତୁ ଏମିତି ଆକ୍ଟିଂ କରିପାରିବୁ, ପୁରା ତାଲିମ ଦେଉଛନ୍ତି, ଏପଟେ ଭାଉଜ ରହୁଛନ୍ତି?
କାହିଁକି ବାହାର ଆର୍ଟିଷ୍ଟ ଡାକି ପେମେଣ୍ଟ ଖର୍ଚ୍ଚ କରି, ଘର ଲୋକ ଘର ପେମେଣ୍ଟଟା ଘରେ ରହିଯାଉ ଆଉ ଏଇ ଉଦ୍ଦେଶ୍ୟରେ। ନାହିଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମାଙ୍କେ ତା ମା ପେଟରୁ ଥିଲାବେଳୁ ସିଏ ମୋର କାମ ସବୁ ଦେଖେ, ଆକ୍ଟିଂ ଯେତିକି ସବୁ ଥିଏଟର କାମ, ଟିଭି କାମ ସବୁ ଦେଖେ। ସିଏ ବୋଧେ ଅଭିମନ୍ୟୁ ଭଳିଆ ଭିତରେ ସବୁ ଶିଖି ଯାଇଛି। ଯେତେବେଳେ ସିଏ ମାର୍କେଟକୁ ଆସିଲା, ସେତେବେଳୁ ସିଏ 2 ବର୍ଷ ପାଖରୁ ସିଏ ଆକ୍ଟିଂ ଆରମ୍ଭ କରେ। କି ମୁଁ ତାକୁ ଯେତେବେଳେ 2 ମନ୍ଥସ୍ ହେଇଥାଏ, ସେତେବେଳେ ମୋର କୁଞ୍ଚକୁଞ୍ଚିଆ ବାଳ ଗୋଟେ ଗୀତ ଶୁଣିଥିବେ, ଗୋଟେ ଗୁରୁଜୀ ପପୁ ପମମ ସାର୍ ଗାଇଥିଲେ। ସେ ମାଙ୍କେ ପାଇଁ ହିଁ ସେ କୁଞ୍ଚକୁଞ୍ଚିଆ ବାଳ ଗୀତର ସୃଷ୍ଟି। ତ ତାକୁ ଧରେ ବାୟା ଧ କହିଲେ ସେ ଶୋଇବନି, ତାକୁ ଢାକ ଜାଗି ଜାଡ଼ା ଡିଗି ଜାଗି ଜାଡ଼ା ଡାକ ଡାକା ଜିଡ଼େ, ଏ ଟାଇପ୍ର ଡିଜେ ପ୍ୟାଟର୍ନ ପିଲା। ତ ସେଥିପାଇଁ ତା ଚୁଟି ପ୍ରବଳ ଥିଲା ସେତେବେଳେ। ତୋର ଝୁକି ଝୁକି ନଜରରେ ମୋତେ କରିଦେଲୁ ପାଗଳ ଆରମ୍ଭ କରିଥିଲି ଏବଂ ସୁପର ଡୁପର ହିଟ୍, ଓଡ଼ିଶାବାସୀ ଏତେ ଭଲ ପାଇବା ଦେଇଥିଲେ। ମୁଁ ସେଇଠୁ ଜାଣିଲି ଯେ ନା, ଭଗବାନ ମାଙ୍କେକୁ ସେମିତି କିଛି ଗୋଟେ କଳା ଦେଇକି ପଠେଇଛନ୍ତି, ଯାହାଫଳରେ ସେ ଏତେ ଶୀଘ୍ର
ହଁ କଳା ନେଇକି ଆସିଛି ପୁରା।
ସେ ଟୋଟାଲ ମୋର, ମୁଁ ଯେମିତି ମୋର ସାନବେଳର ଯେମିତି ଆକ୍ଟିଭିଟିସ୍ ଥିଲା, ଯେମିତି ରାଗ ଥିଲା, ଯେମିତି ଅଭିମାନ ଥିଲା, ଯେମିତି ଛୋଟ ଛୋଟ କଥାକୁ ନେଇକି ମୁଁ ଭାରି କ୍ରିଏଟିଭିଟି ଥିଲି, କ୍ରିଏଟ୍ କରିଦେବ, ହଁ ଏଇଟା କରିଦେବି, ସେ ସେମିତି ଏକ୍ଜାକ୍ଟଲି ସେମିତି। ମୁଁ ଯାହା ଖାଇବାକୁ ପସନ୍ଦ କରେ, ସିଏ ବି ତାହା ଖାଇବାକୁ ପସନ୍ଦ କରେ। ତ କହିଁ ନା କହିଁ ନା ମୋ ସାନବେଳର ଚେହେରାଟା ମୁଁ ମାଙ୍କେ ଭିତରେ ଦେଖୁଛି। ଅବଶ୍ୟ ଜେଣ୍ଡର ଚେଞ୍ଜ, କିନ୍ତୁ ମୁଁ ମାଙ୍କେ ପାଖରେ ମୋ ପିଲାବେଳ ଦେଖୁଛି।
ଆଚ୍ଛା ପ୍ରୀତି ଭାଇ, କେମିତି ଇଚ୍ଛା ପ୍ରକାଶ କଲେ ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ମୋର ହିଡେନ୍ ଟ୍ୟାଲେଣ୍ଟ ଦେଖେଇବି ଏଇ ଦୁନିଆ ଆଗରେ?
ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପଛରେ ସେ ତ ବହୁତ ବଡ଼ ଗୋଟେ କାହାଣୀ। ତ ତା ପୂର୍ବରୁ ମୁଁ ସିରିଏଲ୍ କରୁଥିଲି, ଏଇ ଆମର କିଛି ପ୍ରାଇଭେଟ୍ ଚ୍ୟାନେଲରେ ସିରିଏଲ୍ କରୁଥିଲି, ଫିଲ୍ମ କରୁଥିଲି। କିନ୍ତୁ ବ୍ରହ୍ମପୁର ଚାକିରି ପରେ ଆସିକି ଏସବୁ ଟାଇମ୍ ଦେବା ବହୁତ ଡିଫିକଲ୍ଟ। ସିରିଏଲ୍ କଲା ମାନେ ତ ବହୁତ ହଇରାଣ। ତ ସେଇଠୁ ମୁଁ ଆରମ୍ଭ କଲି, କାହିଁକି ନୁହେଁ ମୁଁ ପକେଟରେ ତ ସବୁ ସିନେମା ହଲ୍ ଧରିକି ବୁଲୁଛନ୍ତି, ମୋବାଇଲ ଖଣ୍ଡେ ଖଣ୍ଡେ, ତ ଏଇ ମୋବାଇଲରେ କାହିଁକି ନ କରି, ମୋତେ ଟିଭି ପରଦାକୁ ଯିବାର ନାହିଁ କି ବଡ଼ ପରଦାକୁ ଯିବାର ନାହିଁ, ମୁଁ ଏଇ ପରଦାରୁ ଆରମ୍ଭ କରି ଲୋକଙ୍କ ମନୋରଞ୍ଜନ କରିବି। ଏବଂ ଗୋଟେ ଜିନିଷ ମାଇଣ୍ଡରେ ରହିଲା ଯେ ମୁଁ ଲୋକଙ୍କ ମୁଣ୍ଡରେ ଯେଉଁ ଜିନିଷ ଅଛି ଯେ କେବଳ ଦ୍ୱିଅର୍ଥବୋଧକ କଥା ହେଲେ ହିଁ କମେଡ଼ି ହୁଏ, ମୁଁ ସେଇ ଜିନିଷଟା ତାଙ୍କ ମୁଣ୍ଡରୁ ବାହାର କରିବି, ପିଓର କଥା କହିବି ଏବଂ ଯେମିତି ଫୁଲ୍ ସାଉଣ୍ଡ ଦେଇକି ଘରେ ଲୋକ ଦେଖିପାରିବେ ସମସ୍ତେ ଏକା ସାଙ୍ଗରେ ବସିକି, ସେମିତିକା ଭିଡ଼ିଓ ବନେଇବି, ଆୱାରନେସ୍ ଭିଡ଼ିଓ ବନେଇବି, କିଛି ସଚେତନତା ବାର୍ତ୍ତା ତା ଭିତରେ ରହିବ କମେଡ଼ି ମାଧ୍ୟମରେ। ତ ସେଇ ଜିନିଷକୁ ମୁଁ ଫଲୋ କରିକି ଆରମ୍ଭ କରିଥିଲି ବେକାରିଆ ଲୋକର କାହାଣୀ। ବିଲ ବାଡ଼ିକୁ ଯାଇକି ଲୁଙ୍ଗି ଗାମୁଛା ପିନ୍ଧିକି, ସେଟା ବାପାଙ୍କ ଲୁଙ୍ଗି, ତ ଗାମୁଛା ପିନ୍ଧିକି ସେଠୁ ଆରମ୍ଭ ହୁଏ।
ବର୍ଷ ପୁରା ରହିଥିଲା ଲୁଙ୍ଗି, ପୁରା ସାଇତିକି ରଖିଥିଲେ?
ପୁରା ସେ ଆଜି ପର୍ଯ୍ୟନ୍ତ ସେ ଲୁଙ୍ଗି ସେ କିଛି ହେଇନି।
ଲୁଙ୍ଗି କଣା ବି ହେଇନି?
ଲୁଙ୍ଗି ଯିବ ଗୋଟେ ସଫା, ପୁଣି ଆଇରନ୍, ପୁଣି ରହିଲା ସିଏ। ତ ସେଇଠୁ ହୁଏ ବେକାରିଆ ଲୋକ ଜୀବନ କାହାଣୀ। ଧୀରେ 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 ମାଙ୍କେ ଯେତେବେଳେ ଜନ୍ମ ହୁଏ, ମାଙ୍କେ ପାଖରେ ଦେଖିଲି ମୁଁ ସେମିତି କିଛି ଗୁଣ, ମୁଁ କହିଲି ନାଇଁ, ଏ ପିଲା କରିପାରିବ, ଦେଖିବା ଚାଲ। ଗୋଟେ ମନେ ଥିବ, ହାଇଦ୍ରାବାଦର ଗୋଟେ ପ୍ରେଗନେଣ୍ଟ ହାତୀକୁ ବମ୍ ଦେଇକି ମାରି ଦେଇଥିଲେ ପାଣିରେ ବୁଡ଼େଇକି। ମୁଁ ସେଇଠୁ ହିଁ ତାର ପ୍ରଥମ ଭିଡ଼ିଓ ଆରମ୍ଭ କରିଥିଲି। ତା ବେକରେ ଗୋଟେ ଓହ୍ଲେଇଥିଲି, ସେଭ୍ ଫରେଷ୍ଟ ସେଭ୍ ଆନିମଲ୍, ଏତିକି ଜିନିଷ ଲେଖିକି ଗୋଟେ କରିଥିଲି, ବଡ଼ ଝିଅର ମୋର ଆଉ ତାର କରିଥିଲୁ। ତ ସେଇଠୁ ହିଁ ତାର ଆକ୍ଟିଂ ଜୀବନ ଆରମ୍ଭ ହୁଏ। ମୁଁ ଦେଖିଲି ତା ପାଖରେ ଅଛି କ୍ୱାଲିଟି କିଛି, ଚାଲ ତାକୁ ୟୁଜ୍ କରିବା।
ଆଚ୍ଛା ଭାଇ, କେତେ ଚ୍ୟାଲେଞ୍ଜ ରହୁଛି ଆପଣଙ୍କ ପାଇଁ ଆଉ ନିଜେ ସୁଟ୍ କରିବା, କ୍ୟାମେରା ସବୁ ୱାନ୍ ଟେକ୍ରେ ନା ବେଶୀ ଟେକ୍ ହେଉଛି? ଆପଣ କେମିତି ଏଡ଼ିଟ୍ କରୁଛନ୍ତି ସବୁ?
ନିଜେ ଏଡ଼ିଟ୍, ଆଉ ମୋର 2 ଜଣ ଏଡ଼ିଟର ଅଛନ୍ତି, ଯେଉଁଟା ବଡ଼ ଭିଡ଼ିଓ ହୁଏ, କ୍ୟାମେରାମ୍ୟାନ୍ ଭରତ ଏକ ସବୁ ଅଛନ୍ତି, ସେମାନେ ଏଡ଼ିଟ୍ କରନ୍ତି। ଆଉ ସର୍ଟ ଭିଡ଼ିଓ ଯେତିକି ନିଜେ ସୁଟ୍ କରେ, ନିଜେ କ୍ୟାମେରା, ବଡ଼ ଝିଅ କ୍ୟାମେରା ଧରେ ଯେତେବେଳେ ମୁଁ ପରଦା ଆଗରେ ରୁହେ। ଆଉ ଫ୍ୟାମିଲି ମେମ୍ବର 4 ଜଣ ମିଶିକି ପ୍ରାୟ କରୁ। ଆଉ 4 ଜଣ ଯେଉଁ ଭିଡ଼ିଓଟା ଆମେ କରୁ, ନିଶ୍ଚିତ ସେଇଟା ବହୁତ ଲୋକ ବହୁତ ପସନ୍ଦ କରନ୍ତି ଯେ ପୁରା ଫ୍ୟାମିଲି ମେମ୍ବର ଫୁଲ୍ ପ୍ୟାକେଜ୍ ଯେଉଁଦିନ ଆମେ ବାହାରି ପଡ଼ିବୁ ଫ୍ୟାମିଲି ମେମ୍ବର, ସେଇ ଭିଡ଼ିଓଟା ବେଶୀ କ୍ଲିକ୍ କରେ, ମୁଁ ଦେଖେ। ଆଉ ବହୁତ କଷ୍ଟ ହୁଏ, କାହିଁକିନା ନିଜକୁ ବି ଟାଇମ୍ ଦେଇ ହୁଏନି, ପରିବାରକୁ ବି ଟାଇମ୍ ଦେଇ ହୁଏନି। ଖାଲି ୱାଇଫ୍ ଗୋଟେ ଭଲ ସ୍ତ୍ରୀ ଖଣ୍ଡେ ପାଇଛି, ଶ୍ୱଶୁରଙ୍କର ଝିଅଟା।
ଯାହା ଗୋଟେ ଭଲ ଭାଉଜଟେ ଆପଣ ପାଇଛନ୍ତି ବୋଲି ଆପଣଙ୍କର ଜୀବନ ସୁଖମୟ ଚାଲିଛି।
ସେଟା ଏତେ ଖାଲି କ୍ୟାମେରା ଆଗରେ କହିଦେଉଛି ହେଲା, ଏଇଟା ଟିକେ ଜୋରରେ ସାଉଣ୍ଡ ଦେଇକି ପ୍ରଚାର କରିଦେବ, ସେଠି ଖୁସି ହେଇଯିବ।
ହଁ।
ତ ତାକୁ ପାଇଛି ବୋଲି ସେ ସବୁ ଜିନିଷ ମ୍ୟାନେଜ୍ କରିଦିଏ। ଆଉ ମୁଁ ତ ବାହାରେ ରହିଲି, ସ୍କୁଲ କାମ, ଏପଟେ ମୋର ସ୍ପୋର୍ଟସ୍, ଏପଟେ ମୋର ଷ୍ଟେଜ୍ ପ୍ରୋଗ୍ରାମ୍, ଏପଟେ ଥିଏଟର, ଏପଟେ ଗୀତ ଲେଖା, ମ୍ୟୁଜିକ୍ କମ୍ପୋଜ୍, ତା ସାଙ୍ଗରେ ପୁଣି ସିନେମା କାମ, ନିଜ ୟୁଟ୍ୟୁବ୍ କାମ, ବହୁତ ଜିନିଷ କରେ। ଏତିକି କହିବା ପାଇଁ ତ ମୋତେ ଏତିକି ଟାଇମ୍ ଲାଗିଲା, କରିବା ପାଇଁ କେତିକି ଟାଇମ୍ ଲାଗୁଥିବ ଅନୁମାନ କରନ୍ତୁ।
ତାହେଲେ ଭାଉଜଙ୍କ ପାଇଁ ଗୋଟେ ଗୀତ ହେଇଯାଉ, ସୁମଧୁର କଣ୍ଠରୁ ଗୋଟେ ଗୀତ ପରିବେଷଣ ଗୋଟେ କରନ୍ତୁ।
ସୁମଧୁର କଣ୍ଠ ବିଲକୁଲ ଭୁଲରେ କହିଦିନି, ମୁଁ ଗାଇ ମାନେ ମାଇକ୍ରୋଫୋନ୍ ଫାଟିଯିବ।
ମାନେ ଆପଣ ଗାଆନ୍ତୁ, ମୁଁ ଆଡଜଷ୍ଟ କରିଦେବି, ଟିକେ ହେଇଯାଉ।
ନାଇଁ, ଗୀତ ଲେଖେ, କମ୍ପୋଜ କରେ, କିନ୍ତୁ ମୁଁ ଭଲ ଗାଇପାରେନି ସେଇ ଜିନିଷଟା ବୋଧେ।
ନା, ଗାଆନ୍ତୁ। ମୋ ରାଣ, ମୁଁ ରାଣ ପକେଇଥିଲି, ଆପଣ ଯାହା ଗାଇବେ, ଛାଡ଼ିବିନି ଆପଣଙ୍କୁ।
ଗୋଟେ ଗୀତ ଲେଖିଥିଲି, ଛମ୍ ଛମ୍ ବଜେଇ ପାଉଁଜି, ଶୁଣିଥିବେ, ଯୋଉଟା ଗାଇଥିଲେ ହ୍ୟୁମାନ ସାଗର, ଶୀତଲ କବି, ବହୁତ ହିଟ୍ ହେଇଥିଲା। ତୁ ଧୀରେ ଧୀରେ ଆସିଲୁ ଜୀବନେ, ଛମ୍ ଛମ୍ ବଜେଇ ପାଉଁଜି, ତୁ ଧୀରେ ଧୀରେ ଆସିଲୁ ସପନେ, ନିଦ ସବାରିରେ ଆଉଜି। ଥିଲା ଏମିତି। ଆଉ ବେଶୀ ଗାଇଲେ ଲୋକ ବେହୋସ ହେଇଯିବେ।
ଭାଉଜ ସେପଟେ ଇମାଜିନ୍ କରୁଥିବେ, ମାନେ ଏପଟେ ଗୀତ ଆପଣ ଏଣ୍ଟ୍ରି କରୁଥିବେ, ପୁରା ଡ୍ୟାନ୍ସ ଚାଲିଥିବ ନା ଭାଇ?
ଏବେ ଗୋଟେ ସେମିତି କରୁଛୁ ଯେ ଏଇ ବୟସରେ ଆସିଲା ପରେ ଆମକୁ ଜଣେ ଅଫର୍ ଦେଲେ, ଦେବାଶିଷ ବୋଲି, ଦେବାଶିଷ ମହାନ୍ତି ବୋଲି ଗୋଟେ ପିଲା ଅଫର୍ ଦେଲେ, ଭାଇ ମୋ ଚ୍ୟାନେଲ୍ ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରନ୍ତୁ।
ଆଜ୍ଞା।
ତ ମୁଁ ଡରିଗଲି ଫାଷ୍ଟ ଶୁଣି। ମୁଁ ଆକ୍ଚୁଆଲି ତୁମେ କ'ଣ ଚାହୁଁଛ, ମାନେ ଓଡ଼ିଶା ଲୋକ ଗାଳି କରନ୍ତୁ ମୋତେ?
ହୁଁ ହୁଁ
କହିଲା ନାଇଁ ଭାଇ, ଆପଣ ମୁଁ ଜାଣିଛି ଗାଳି କରିବେନି, ଆପଣ ସେମିତିଆ କିଛି ଗୋଟେ କନସେପ୍ଟ କରିବେ, ଗାଳି କରିବେନି।
ହୁଁ ହୁଁ
ମୁଁ କହିଲି ଠିକ୍ ଅଛି। ତ ସେଇଭଳିଆ ମୁଁ ଆମ ବୟସକୁ ନେଇକି ଗୋଟେ ଷ୍ଟୋରିଟା ବନେଇଛୁ, ସେ ଆଇନା ମୁଁ ଭାଙ୍ଗିଦେବି।
ହୁଁ ହୁଁ
ତ ଗୋଟେ ପୁରା ପୁରା ଫ୍ୟାମିଲି ରହିଛୁ। ଖୁବ୍ ଶୀଘ୍ର ଆସିବ ସେଇଟା ଶୁଣିବା ଗାଇବା ଚ୍ୟାନେଲରେ। ତ ସେଇଭଳିଆ ଷ୍ଟୋରି କ୍ରିଏଟ୍ କରିକି କରାହେଉଛି ଧୀରେ ଧୀରେ। ଆଉ ଏବେ ଗୋଟେ କରିଛୁ, ଭଜନ ଗୋଟେ କରିଛୁ, ପୁରା ଫ୍ୟାମିଲି ଅଛୁ, କଳା କହ୍ନେଇ ମାଙ୍କେ କମେଡ଼ିରେ ଆସିବ।
ଆଜ୍ଞା ଆଜ୍ଞା ହୁଁ।
ତ ଏମିତି ଚାଲିଛି ଆଉ।
ତାହେଲେ କିଛି ଡାଇଲଗ୍ ହେଇଯାଉ, କିଛି ମିଠା ମିଠା କଥାରେ କିଛି କୁହନ୍ତୁ, କମେଡି ଟିକେ କରନ୍ତୁ, ଯୋଉଟା ବେଶୀ ମାନେ ଚର୍ଚ୍ଚିତ ହେଇଥିଲା, ବହୁତ ପପୁଲାର ହେଇଥିଲା, ଦର୍ଶକ ବହୁତ ପସନ୍ଦ କରିଥିଲେ।
ଏବେ ଗୋଟେ କରିଥିଲୁ କମେଡ଼ି ଯେଉଁଟାକି ବେଶୀ ହେଇଥିଲା। ମାଙ୍କେ ଆସୁଛି, ଡାଇରେକ୍ଟ କହୁଛି, ମମି ମୁଁ ଆଉ ଅଙ୍ଗନବାଡ଼ି ଯିବିନି। କାହିଁକି ନା ସେ ଅଙ୍ଗନବାଡ଼ିରେ ଗୋଟେ କଳା, ଗୋଟେ ଅଙ୍ଗନବାଡ଼ିରେ ନାହିଁ କି ଗୋଟେ କଳା ଅଖା ଭିତରେ ମୋତେ ପୂରେଇକି ଓଜନ କରିଦେଲେ। ଏଇଠୁ ସେ କହୁଛି ହଁ ଓଜନ କରିଦେଲେ ଭଲ ହେଲା, ଭଲ ହେଲା ନା ଛେନା କଦଳୀଟା ହେଲା। ଆଜି ଓଜନ କରିଦେଇଛନ୍ତି, କାଲି ଯଦି ମୋତେ ବିକିଦେଲେ ସେତେବେଳେ ମାଙ୍କେ ମାଙ୍କେ ଖୁସି ଥବ, ଦେଖିଲା ବେଳକୁ ମାଙ୍କେ ଫୁସ୍। ତ ଏଇଭଳିଆ ଛୋଟ ଛୋଟ କଣ୍ଟେଣ୍ଟ ନେଉଛୁ, ତା ଭିତରେ ଆୱାରନେସ୍ ମେସେଜ ବି ରଖୁଛୁ, ଏମିତି ଚାଲିଛି ଧୀରେ ଧୀରେ ଆଉ।
ଆଜ୍ଞା। ଆଚ୍ଛା ଭାଇ, ଏହା ପୂର୍ବରୁ ଆମେ ଗୋଟେ ପୋଷ୍ଟର ଦେଖିଥିଲୁ ଡେଲିଭରି 2ରେ ଆପଣ ପୋଲିସ ଚରିତ୍ର ଏବଂ ଡଷ୍ଟବିନ୍ ଫିଲ୍ମରେ ଆପଣ ପୋଲିସ ଚରିତ୍ର, କେମିତି ଆପଣ ପୁରା ଆକ୍ଟିଂ କରୁଛନ୍ତି ପୋଲିସ ଗେଟଅପ୍ରେ?
ମୁଁ ହଁ, ଯେତିକି ଓଡ଼ିଆ ସିନେମା ହେଲାଣି, ମୁଁ ତ କହୁଛି ମୋର ଯେତିକି ବି କରିଛି ସିନେମା, 100ରୁ 90, 90 ନାହିଁ, 95% ପୋଲିସ। ମାନେ ମୁଁ ୟା ପରେ ମୋ ନାଁରେ ଗୋଟେ ଲାଗିଯାଇଛି ଫିଲ୍ମ ପୋଲିସ ପ୍ରୀତି ଭାଇଙ୍କୁ ଡାକ।
ହଁ।
ତ ଏମିତି ଚାଲିଛି। ତ ବହୁତ ବହୁତ ଧନ୍ୟବାଦ ଦେବି ଗୁରୁଜୀ ପପୁ ପମ୍ପମ୍ ସାର୍ଙ୍କୁ ଯେ ମୋତେ ଡଷ୍ଟବିନ୍ ଚଳଚ୍ଚିତ୍ର ପାଇଁ ସେ ମନୋନୀତ କଲେ ଏବଂ ସୁଯୋଗ ଦେଲେ।
ହୁଁ
ମୋର ସବୁଠୁ ବଡ଼ ଇଚ୍ଛା ଥିଲା ଲାଇଫ୍ରେ ଯେ ମୁଁ ନିଶ୍ଚିତ ଗୁରୁଜୀଙ୍କ ସାଙ୍ଗରେ ଗୋଟେ ସ୍କ୍ରିନ୍ ସେୟାର କରିବି। ମୋ ମନର ଏଇଟା ଗୋଟେ ଡ୍ରିମ୍ ଥିଲା।
ହୁଁ ହୁଁ ହୁଁ
ତ ଯାହା ହଉ ସେ ଡ୍ରିମ୍ଟାକୁ ଗୁରୁଜୀ ଫୁଲଫିଲ୍ କରିଛନ୍ତି ଆଉ ବହୁତ ବଢ଼ିଆ ସବଜେକ୍ଟ ନେଇଛନ୍ତି ଆଉ ସେଥିରେ ମୋର ଭୂମିକାଟେ ଅଛି। ସେଇଟା ହିଁ ମୋତେ ସବୁଠୁ ବେଶୀ ଆନନ୍ଦ ଦିଏ। ଆଉ ଡଷ୍ଟବିନ୍ଟା ଗୋଟେ ୟୁନିକ୍ କନସେପ୍ଟ ଆଉ ୟୁନିକ୍ କାହାଣୀ।
ହୁଁ ହୁଁ ହୁଁ
ସେ କାହାଣୀଟା ଶୁଣି ସାରିଲା ପରେ ମୁଁ କହିଲି ଗୁରୁଜୀ କିଛି ହଉ ନ ହଉ ମୋତେ କହିଲେ ଗୋଟେ ପାସିଂଟେ ଦେଇଦେବି, ମୁଁ କ୍ୟାମେରା ଆଗରେ ପଳେଇବି, ମାତ୍ର ମୁଁ ରହିବା ଦରକାର, କାହିଁକିନା ମୋତେ ଭଲ ଲାଗୁଛି। ଆଉ ମୁଁ କହିଲି ପରା ଗୋଟେ ଜିନିଷ ମୁଁ ଗୁରୁଜୀଙ୍କ ବିଷୟରେ କହିବି। ଆପଣ ଆମେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଉନା ନାହିଁ ପ୍ରଭୁଙ୍କୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ ଯଦି ପ୍ରଭୁଙ୍କୁ ଭକ୍ତିରେ ଦେଖିବା ତାହେଲେ ଆଖିରେ ଆମ ଲୁହ ଆସିଯାଏ।
ହୁଁ
ମୁଁ ଏକ୍ଜାକ୍ଟଲି ମୁଁ ଭକ୍ତିରେ ମୋ ବାପା ମାଆଙ୍କୁ ଦେଖିଲେ ମୋ ଆଖିରେ ଲୁହ ଆସେ। ଆଉ ଜଣେ ବ୍ୟକ୍ତି ହେଉଛନ୍ତି ପପୁ ପମ୍ପମ୍ ସାର୍, ଯଦି ମୁଁ ତାଙ୍କୁ ଏମିତି ଭକ୍ତିରେ ଦେଖିବି ମୋ ଆଖିରେ ଅଟୋମେଟିକ୍ ଲୁହ ଆସେ। ମୁଁ ସେତିକି ମାନେ ତାଙ୍କୁ, ସେତିକି ଭକ୍ତି କରେ।
ହୁଁ
ଆଉ ବହୁତ ଜିନିଷ ତାଙ୍କ ପାଖରୁ ଶିଖିବାର ଅଛି। ଆମେ ଯେତିକି ବି କମେଡ଼ି କରୁଛୁ, ଆମ ଓଡ଼ିଶାରେ ଯେତିକି କମେଡ଼ିଆନ୍ ଅଛନ୍ତି, ମୁଁ ମୋ କଥା କହିବି, ଯାହା ବି ଶିଖିଛୁ ଗୁରୁଜୀଙ୍କ ପାଖରୁ, ପପୁ ପମ୍ପମ୍ ସାର୍ଙ୍କ ପାଖରୁ।
ହୁଁ ଆଜ୍ଞା।
ଗୋଟେ କମେଡ଼ିର ସ୍ତରକୁ ସିଏ ମାନେ ଚେଞ୍ଜ କରିଛନ୍ତି, ସେ ଯେଉଁ ଲେବୁଲକୁ ନେଇଛନ୍ତି ସେ ଲେବୁଲ।
ଆଜିକାଲି ଯୋଉ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ ବହୁତ ମାନେ ନେଗେଟିଭ ୱେରେ, ମାନେ ଦୁଇ ଅର୍ଥ ବୋଧକ ଭାବରେ ଭାଷାରେ ପୁରା କମେଡି କରୁଛନ୍ତି।
ୟେସ୍,
ପୁରା କମେଡି ଏମିତି କରୁଛନ୍ତି, ଆମର ଯୋଉ ଛୋଟ ଛୋଟ ଯୋଉ ପିଲାମାନେ ଅଛନ୍ତି ଶୁଣି ପାରୁନାହାନ୍ତି, ଗୋଟେ କୁପ୍ରଭାବ ଗୋଟେ ପଡୁଛି ଗୋଟେ।
ଶୁଣିପାରିବେନି, ଶୁଣିପାରିବେନି। ତ ସେଇଥିପାଇଁ ମୁଁ ସେ ଧାରାଟାକୁ ଚେଞ୍ଜ କଲି। ଗୁରୁଜୀ ଯେତେବେଳେ ଗୋଟେ ଜିନିଷ ମୋତେ କହିଥିଲେ ଯେ ପ୍ରୀତି ସାର୍, ଯୋଉଠି ଲୋକ ଗହଳି ହେଇକି ପାଟି କରୁଥିବେ ତମେ ସେଇଠି ପାଟି କରିବନି, ତମ କଥା କେହି ଶୁଣିବେନି।
ଆଜ୍ଞା।
ତମେ ଠିକ୍ 50 ମିଟର ଦୂରକୁ ପଳେଇଯିବ, ସେଇଠି ପାଟି କରିବ, ସବୁ ଲୋକ ତମକୁ ଅନାଇବେ।
ହୁଁ ହୁଁ
ମୁଁ ସେଇ ଜିନିଷଟା ମୋ ମାଇଣ୍ଡରେ ଥିଲା। ଏବଂ ମୁଁ ଯେତେବେଳେ କମେଡ଼ି ଆରମ୍ଭ କଲି, ସମସ୍ତେ ତ କମେଡ଼ି କରୁଛନ୍ତି, ଦି ଅର୍ଥବୋଧ କରି କ'ଣ ଅଲଗା କରିବି ଯେ ଲୋକ ଗ୍ରହଣ କରିବେ।
ହୁଁ ହୁଁ
ବାସ୍ ମୟୂରଭଞ୍ଜିଆ ଯିଏ ଲୋକ ସେ ମୟୂରଭଞ୍ଜିଆ ଭାଷାର କଥା କହିବା ଆରମ୍ଭ କନେ, ସେ ପୁରା ନ୍ୟାଚୁରାଲ କଥାବାର୍ତ୍ତା କନେ, ସେ କନସେପ୍ଟ ପୁରା ନିଜର ନେନି, କିଛି ନାହିଁ, ଡାଇରେକ୍ଟ ଅରିଜିନାଲ ଜିନିଷ ଦିଅ, ପୁରା ଡାଇରେକ୍ଟ କଥା କୁହ, କିଛି ଅଶ୍ଳୀଳ ରଖନି, ଦେଖିବା ଲୋକ କେମିତି ପସନ୍ଦ କରିନି।
ହୁଁ
ବେଶ ପସନ୍ଦ କଲେ, ଚାଲିଛି ସେବେଠାରୁ ଆଉ।
ହଁ ଭାଇ, ଶେଷ ପ୍ରଶ୍ନ, ଯେତେବେଳେ ଆପଣ ବୁଲାବୁଲି କରନ୍ତି ପୁରା ଫ୍ୟାମିଲି ସହ, ଫ୍ୟାନ୍ ମାନେ ଆସନ୍ତି ଆପଣଙ୍କର, କେତେ ଖୁସି ଲାଗେ ଆପଣଙ୍କୁ?
ତ ଖୁସି ବହୁତ ଲାଗେ ଆଉ ବହୁତ କଷ୍ଟ ବି ହୁଏ। ମୁଁ ସେତେବେଳେ ଭାବୁଥିଲି ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ଏମାନେ ଷ୍ଟାର, ଆଙ୍କ ସାଙ୍ଗରେ ଫଟୋ ଉଠେଇଲା ବେଳକୁ ସେମାନେ କେତେ ଖୁସି ହେଉଥିବେ। କିନ୍ତୁ ଏବେ ଫିଲ୍ ହେଉଛି ଯେ ଆମେ ଯେତେବେଳେ ବି ଲୋକ ଆସନ୍ତି ଫଟୋ ଉଠାଇବା ପାଇଁ, ଆମକୁ ତ ଭାରି ଖୁସି ଲାଗେ, କିନ୍ତୁ ମାତ୍ରାଧିକ ହେଇଗଲା ପରେ ମାନେ କ'ଣ କେତେବେଳେ ଯିବା, ପୁଣି ଆମର ସେଠି ଟାଇମ୍ ଅଛି, ଆଉ ବାହାରେ ଶାନ୍ତିରେ ବୁଲି ବି ହେଉନି।
ଆଜ୍ଞା।
ମାଙ୍କେ ତ ତା ବାଳୁ ତ ହଜେଇ ଦେଲା, ଛୋଟବେଳଟା ହଜେଇ ଦେଲା, ସିଏ ବା କେଉଁଠି ଶାନ୍ତିରେ ପାର୍କରେ ଖେଳି ପାରୁନି କି ସି ବିଚ୍ରେ ବୁଲି ପାରୁନି। ତାକୁ ଯୋଉଟା ହେଲେ ମାଙ୍କେ ଗେଲ କରି କାଖ କରି ଫଟୋ ଉଠେଇବା।
ହୁଁ
ସିଏ ଲାଷ୍ଟରେ ମୋତେ କହିଲା, ପାପା ମୋତେ ଆଉ ମୋ ଭିଡ଼ ଜାଗାକୁ ନେବ ନାହିଁ।
ଆଜ୍ଞା।
ତ ଏମିତି ଚାଲିଛି ଆଉ। ତ ବହୁତ ବହୁତ ଧନ୍ୟବାଦ।
Thank you so much ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
ହଁ, ଯେ ବହୁମୂଲ୍ୟ ସମୟ ଦେଲେ ଆଉ ଡଷ୍ଟବିନ୍ ଚଳଚ୍ଚିତ୍ର ପାଇଁ ମୋତେ ଯେଉଁ ଆଜି ମନୋନୀତ କଲେ, ସେଥିପାଇଁ ବହୁତ ଖୁସି ମୁଁ। ଆଉ ସମସ୍ତେ ଆସନ୍ତୁ ଡଷ୍ଟବିନ୍ ଦେଖିବା, ବହୁତ ୟୁନିକ୍ କାହାଣୀଟେ ହେଇଛି। କପି ପେଷ୍ଟର ଯଦି କଥା ଉଠିଲା ତାହେଲେ ମୁଁ ସତ କଥା କହୁଛି ଆପଣଙ୍କ ଆଗରେ, ମୁଁ ଆଉ ଟୋଟାଲି ଇଣ୍ଡଷ୍ଟ୍ରିରେ କାମ ହିଁ କରିବିନି।
ଅଲ୍ the best ଭାଇ ଆପଣଙ୍କର ଫିଲ୍ମ ପାଇଁ।
Thank you. Jay Jagannath.
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।